ବାପା ମା ଆର ପାରିରେ ଅନାଥ ଅବସ୍ଥାରେ ପଡ଼ି ନିଜ ନିଜ କର୍ମ କରି ଚାଲିଥିବା ବେଳେ ଶେଷରେ ଦୁଇ ଭଉଣୀ ଓ ଭାଇକୁ ଛାଡ଼ି ଚାଲିଗଲା ମଝିଆ ଭଉଣୀ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଦୁଃଖଦ ତଥା ଅଭାବନୀୟ ଘଟଣା ଘଟିଛି କୁନ୍ଦୁରା ବ୍ଲକ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଘର୍ଷଡ଼ା ପଞ୍ଚାୟତର ନୂଆ ଘସଡ଼ା ଗ୍ରାମରେ। ଆଜି ସକାଳେ ପରିବାର ସଦସ୍ୟ ଭଉଣୀର ମୃତଦେହ ଦେଖି ସ୍ଥାନୀୟ ଲୋକଙ୍କୁ ଖବର ଦେଇଥିଲେ। ଆଉ ପୋଲିସ କାନରେ ଖବର ବାଜିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ମୃତଦେହକୁ ଉଦ୍ଧାର କରିଛି। ମୃତ୍ୟୁର କାରଣ ଜଣାପଡ଼ି ନଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ମୃତକ ଯୁବତୀ ଜଣକ ହେଉଛନ୍ତି ଗୌରୀ ମାଝୀ। ଗୌରୀଙ୍କ ପିତାମାତା ଦୁହେଁ ମୃତ୍ୟୁବରଣ କରିସାରିଛନ୍ତି। ତିନି ଭଉଣୀ ଓ ଭାଇ ଗୋଟିଏ ସ୍ଥାନରେ ରହୁଥିବା ବେଳେ ଆଜିକୁ ଏକ ବର୍ଷ ହେବ ମଝିଆ ଭଉଣୀ ଗୌରୀ ଜୟପୁରଠାରେ ଜଣଙ୍କ ଘରେ ରହି କାମଧନ୍ଦା କରୁଥିଲେ। 2 ଦିନ ତଳେ ଘରକୁ ଆସିଥିବା ବେଳେ ଆଜି ତାଙ୍କର ମୃତ୍ୟୁ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି।
ଆତ୍ମହତ୍ୟା ତ କରିନାହିଁ ମୁଁ କହୁଛି। କ'ଣ ଦେଖିବା କ'ଣ ହେଉଛି, ସେ ପୋଷ୍ଟମର୍ଟମ ପାଇଁ ଆଣିଛୁ।
ତମେ କଣ ଭାବୁଛନ୍ତି, ହତ୍ୟା କରାଯାଇଛି ଭାବୁଛନ୍ତି ନା କଣ?
ମୁଁ ତ ହତ୍ୟା କରିଛି ବୋଲି କହୁଛି।
ପୋଲିସ କ'ଣ କହୁଛନ୍ତି?
ପୋଲିସ ମାନେ ତ କ'ଣ କହୁଛି ମୁଁ ତ ଜାଣିନାହିଁ। ଆସିଲେ ଜଣା ପଡ଼ିବ ପରା।
ଆମର ସନ୍ଦେହ କିଏ ଗୋଟେ ଝିଅର ଲଭ୍ ମ୍ୟାଟର୍ ହେଇଛି, ସେ ମ୍ୟାଟର୍ ଉପରେ ଇଏ ହେଇଛି। ଝିଅର ବାପା ନାହିଁ, ଝିଅର ମା ନାହିଁ, ତିନି ଝିଅ ଆଉ ଗୋଟେ ସାନ ଭାଇ ଅଛି, ସିଏ ତ କିଛି ଜାଣୁନାହିଁ। ତାକୁ ଟିକେ ଆମେ ପଞ୍ଚାୟତବାସୀ ତାପରେ ଆପଣମାନଙ୍କ ମାଧ୍ୟମରେ କିଛି ଆମେ ନ୍ୟାୟ ଆମେ ଚାହୁଁଛୁ।
ଅନ୍ୟପଟେ ମୃତକଙ୍କ ଭାଇ ଓ ସ୍ଥାନୀୟ ନାୟବ ସରପଞ୍ଚ ଓ ସମିତି ସଭ୍ୟ ଏହି ଘଟଣା ଉପରୁ ପର୍ଦ୍ଦା ହଟାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପରିବାର ଲୋକଙ୍କୁ ନ୍ୟାୟ ଦେବା ପାଇଁ ଅନୁରୋଧ କରିଛନ୍ତି। ଏପଟେ ବୈପାରିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।